ପାର୍ବଣ ପୂର୍ବରୁ ଗ୍ୟାସ ଛାଟ। ବ୍ୟାବସାୟିକ ଗ୍ୟାସ ଦର 209 ଟଙ୍କା ବୃଦ୍ଧି। ଘରୋଇ ସିଲିଣ୍ଡରରେ ଦର କମ୍ କରି ବଦଲା ନେଲେ ବ୍ୟାବସାୟିକ ସିଲିଣ୍ଡରରେ। ମାସକ ତଳେ 19 କେଜି ଏଲ୍ପିଜି ସିଲିଣ୍ଡରରେ 158 ଟଙ୍କା ହ୍ରାସ କରି ଏହାର ମାସକ ପରେ ପୁଣି ଗ୍ରାହକଙ୍କୁ ଝଟକା ଦେଇଛନ୍ତି ସରକାର। ଡାଲି, ତେଲ ପରେ ଗ୍ୟାସ ଦର ବୃଦ୍ଧି ଛୋଟମୋଟ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଲାଗି ସୃଷ୍ଟି କରିଛି ଚିନ୍ତା। ଦର ବୃଦ୍ଧି ପରେ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ହୋଇଛି 1731 ଟଙ୍କା, ମୁମ୍ବାଇରେ 1684, ଚେନ୍ନାଇରେ 1898, ବେଙ୍ଗାଲୁରୁରେ 1813 ଓ କୋଲକାତାରେ 1839 ଟଙ୍କା ହୋଇଛି। ମୂଲ୍ୟ ବୃଦ୍ଧି ଗ୍ରାହକଙ୍କ ଉପରେ ପଡ଼ିଛି ସିଧାସଳଖ ପ୍ରଭାବ।
जो वो डिश बनाते हैं, जो कस्टमर को देते हैं, उसमें भी रेट बढ़ सकता है और बढ़ता भी है। तो इसका घूम फिर के जो असर आता है, साधारण पब्लिक के ऊपर आता है। और जहाँ तक जिस तरह से अब गैस बढ़ रहा है, I think 209 रुपया बढ़ा है, ये रेगुलर बढ़ते जा रहा है। इसको एक जगह में सीमित रहना चाहिए ताकि लोगों के ऊपर प्रभाव ना पड़े।
ଗତ ମାର୍ଚ୍ଚ 1ରେ କୋଟି କୋଟି ଗ୍ରାହକଙ୍କ ଉପରେ କୋରଡ଼ା ମାଡ଼ କରି କମର୍ସିଆଲ ଗ୍ୟାସ ବୃଦ୍ଧି କରିଥିଲେ 350 ଟଙ୍କା। ଏହାର 5 ମାସ ମଧ୍ୟରେ ହ୍ରାସ ହୋଇଥିଲା 367 ଟଙ୍କା। ତେବେ ମାସେ ଯାଇନାହିଁ, ପୁଣି ଦର ବଢ଼ାଇଲେ 209 ଟଙ୍କା। ଦର ବୃଦ୍ଧି ଯୋଗୁଁ ହୋଟେଲ ମାଲିକ, ବ୍ୟବସାୟୀ ଓ ଖାଉଟିଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଅସନ୍ତୋଷ।
ଭଲ ହେବ ଏଟାକୁ ଏକା ସାଙ୍ଗରେ 2000 କରିଦେଲେ। 100, 200, 100, 200, 50, 300 ଏମିତି ବଢ଼େଇବାକୁ ଜରୁରତ ଦରକାର ପଡ଼ିବନି ଆଉ 2000 ହେଇଯିବ ଲୋକ। ଏବେ 1700ରେ ବି ସେ ଯଦି ବସୁନାହାନ୍ତି, 200 ବଢ଼ିଗଲା ତ ଗଭର୍ଣ୍ଣମେଣ୍ଟ ଆମର ଯାହା କରିବ କରିବ, ଆମେ କ'ଣ କରିପାରିବା?
Today, the revenues are decreasing due to so many factors are there. If I tell you 1, 2, 3, 4, the competition are increasing it up. So I sincerely request the government must think about the common people, and these are the need of the day. So they should consider the pricing before affecting it up.
ଆନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ ପାଉଥିବା ସତ୍ତ୍ୱେ ଭାରତରେ କମୁନି ପେଟ୍ରୋଲ ଡିଜେଲ ଦର। ବ୍ୟାବସାୟିକ ଗ୍ୟାସ ସିଲିଣ୍ଡରରେ ଦର ବୃଦ୍ଧି ଯୋଗୁଁ ସାଧାରଣ ଉପଭୋକ୍ତାଙ୍କ ଉପରେ ପଡ଼ିବ ପ୍ରଭାବ। ରାଉରକେଲାରୁ ଅବନୀ ମହାପାତ୍ର, ନନ୍ଦିଘୋଷ ଟିଭି।